ସରକାରଙ୍କ ସହାୟତା ବଦଳାଇଲା ସ୍ଥାନୀୟ ମହିଳାଙ୍କର ଜୀବନ ଜୀବିକା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସେମଲା ଗ୍ରାମର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସାଜିଲେ ଜିଲ୍ଲା ଲାଗି ଉଦାହରଣ। ଉପାର୍ଜନକ୍ଷମ ହୋଇପାରିଛନ୍ତି ଗରିବ ମହିଳା।
ଦୁର୍ଗମ ଅଞ୍ଚଳରେ ବାସ କରି ବି ନାରୀ ହୋଇପାରିଲେ ସ୍ୱାବଲମ୍ବୀ। ସରକାରୀ ସହାୟତା ଓ ନିଜର ବଳିଷ୍ଠ ଉଦ୍ୟମ ଯୋଗୁଁ ପାଲଟିଗଲେ ଉଦାହରଣ। ଏମାନେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସେମଲା ଗ୍ରାମର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। 11 ସଦସ୍ୟ ବିଶିଷ୍ଟ ଏହି ଗୋଷ୍ଠୀକୁ କିଛିଦିନ ତଳେ ମିଳିଥିଲା ସରକାରୀ ସହାୟତା। ସେମାନେ ଆରମ୍ଭ କରିଥିଲେ ଛତୁ ଚାଷ। ବାସ୍, ତା ପରଠାରୁ ସେମାନେ ହଟି ନାହାନ୍ତି ପଛକୁ। ଛତୁ ବିକି ଉପାର୍ଜନକ୍ଷମ ହୋଇଛନ୍ତି ସଦସ୍ୟା।
ଚତୁର କାଟତେ ରହିଲେ ଆର୍ ବାହାରତେ ରସି ହେଇଥିଲେ ଆମେ 8 କିଲୋ 9 କିଲୋ ଆଦାୟ ହେଲେ ଆମେ ବଲ ଚଲବୁଛେ। ଆର୍ ଗ୍ରୁପ ଲୋକ ମାନେ ଆମର ଆଦାୟ ପଇସା ଆଦାୟ ହେଲେ ଆମେ ବ୍ୟାଙ୍କ ନେଇକିନା ବାନ୍ଧବୁଛେ। କିଛି ନାଇଁ କରିଥିଲୁ, ପଇସା ପତ୍ର ଅସୁବିଧା ହେଇଥିଲା ତ ଆମର ଗ୍ରୁପ ମାନେ ବନ୍ଦ ହେଇଗଲା। ଏବେ ଆର୍ ଚତୁ ଚାଷ ହେଲା ଦେଲେ ଠିକ୍ ଆସିଛେ।
700 ଟଙ୍କା ମଞ୍ଜି ହାଣିଥିଲୁ। ମଞ୍ଜି ହାଣିଲାରୁ ସେଠି ମଞ୍ଜି ଛତୁ କଲା ପରେ 3500 ଟଙ୍କା ବିକିଲୁ। ଏଥର ଆରୁ 11 ଜଣ ମହିଳା ମିଶିକିନା 2000 ଟଙ୍କା ମଞ୍ଜି କିଣିଛୁ। ସେଠିରୁ ଦିନକୁ 7 କେଜି 8 କେଜି ଛତୁ ବାହାରୁଥିଲା। ବାହାରିଲାରୁ ବିକିଲୁ। ଏତେ ଆର ଥରେ ହେଲେ ଆରୁ ବିକିବୁ।
ଛତୁ ଚାଷ କରି ମହିଳାମାନେ ହୋଇପାରିଛନ୍ତି ସଶକ୍ତ। ଜିଲ୍ଲାପାଳ ବି ଦେଇଛନ୍ତି ସେମାନଙ୍କ ଦକ୍ଷତା ବିକାଶର ପ୍ରତିଶ୍ରୁତି।
ଏଇଟା ଗୋଟେ ଉଦାହରଣ ପରି ହେଇଗଲା। ସମସ୍ତେ ମାନେ ଆମର ଏଇଠି ଦେଖିକିରି ଆମର ଉମରକୋଟରେ ମଧ୍ୟ ୟାଙ୍କର ଗ୍ରୁପ ଦେଖିକି ସମସ୍ତେ ବାହାରେ ମଧ୍ୟ ସେମାନେ ଛତୁ ଚାଷ ତିଆରି କରିବା ପାଇଁ ମଧ୍ୟ ସବୁ ପ୍ରସ୍ତୁତ ହେଲେଣି। ଆଉ ସରକାରଙ୍କ ତରଫରୁ ଏମାନଙ୍କୁ ଆମେ ବ୍ୟାଙ୍କ ଲିଙ୍କେଜ, ଆଉ ଟିକେ ବ୍ୟାଙ୍କ ଲିଙ୍କେଜ କରେଇକି ଆଉ ଅଧିକା ଯେମିତି ସହାୟତା କରିପାରିବା।
ଯେଉଁ ବିକ୍ରି କରୁଛନ୍ତି ଦୈନିକ ସେମାନେ ପ୍ରାୟ 200ରୁ 250 ଟଙ୍କା ଲେଖା ସେମାନେ ତାର ଲାଭ ପାଉଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଉଦାହରଣ ସୃଷ୍ଟି କରିଛି ଏବଂ ଆମେ ଆଶା କରୁଛୁ ଏମାନଙ୍କର ଆଉ ଟିକେ ଦକ୍ଷତା କେମିତି ବିକାଶ କରିପାରିବୁ, ଯଦ୍ୱାରା ସେମାନେ ନିଜେ ସେଥିରେ ଅନୁପ୍ରାଣିତ ହେବେ ଏବଂ ଅନ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଅନୁପ୍ରାଣିତ କରିପାରିବେ।
ସରକାରଙ୍କ ସହାୟତା ଯୋଗୁଁ ବଦଳିଛି ମହିଳାଙ୍କ ଆର୍ଥିକ ଜୀବନର ଚିତ୍ର। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।